ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆଗଧାଡ଼ିର ପ୍ରାୟ ସବୁ ଯାତ୍ରା ପାର୍ଟି ଏବେ ମଇଦାନରେ। ରେନି କ୍ୟାମ୍ପରେ କମ୍ପୁଛି ଯାତ୍ରା ଜଗତ। ଏହାର ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଜୁନିୟର ପୀୟୁଷ। ସେ ଆଉ ଶିଶୁ କଳାକାର ନୁହେଁ, ଏବେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। କିଏ ସେଇ ଜୁନିୟର ପୀୟୁଷ, ତା ଉପରେ ଏଥର ନଜର ପକାଇବା। ଏଥିସହ କଥା ହେବା ନାଟ୍ୟକାର ଓ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ସହ। ତାଙ୍କଠୁ ଜାଣିବା ହିଟ୍ ନାଟକର ଫଣ୍ଡା କ'ଣ। ଏଥିସହ ଚର୍ଚ୍ଚା କରିବା ଏ ବର୍ଷର ନୂଆ ନାଟକଗୁଡ଼ିକୁ କେତେ ପସନ୍ଦ କରୁଛନ୍ତି ଦର୍ଶକ। ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଯାତ୍ରା ଜଗତର ଅନେକ ସିନିୟର କଳାକାର ଦିନେ ଶିଶୁ କଳାକାର ଭାବେ ମଞ୍ଚକୁ ଆସିଥିଲେ। ସେହିଭଳି ଅନେକ ନୃତ୍ୟଶିଳ୍ପୀ ମଧ୍ୟ ଯାତ୍ରା ନାଟକରେ ଅଭିନୟ କରୁଛନ୍ତି। ଆଜି ଆମେ ସେମିତି ଜଣେ ନବାଗତ କଳାକାରଙ୍କ ବିଷୟରେ କଥା ହେବା। ତାଙ୍କୁ ଯାତ୍ରାରେ ସମସ୍ତେ ଜୁନିୟର ପୀୟୁଷ ଭାବେ ଜାଣନ୍ତି। ବିଶାଲ କହିଲେ ବି ଅନେକ ତାଙ୍କୁ ଚିହ୍ନି ପାରିବେ। ହେଲେ ତାଙ୍କର ପ୍ରକୃତ ନାଁ ହେଲା ସୁବ୍ରତ ସ୍ୱାଇଁ। ନାଟକ ହାଇଦର ତୁ ମୋ ବଜରଙ୍ଗରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ପିଲାବେଳର ଚରିତ୍ରରେ ଅଭିନୟ କରିଥିଲେ। ତେବେ ଏ ବର୍ଷ ସିଂହବାହିନୀର ନୂଆ ନାଟକ ଏଡ଼ା ଏବଂ ବୋଉଲୋ ବୋଉରେ ଶିଶୁ କଳାକାର ନୁହେଁ, ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। ପୀୟୁଷଙ୍କ ସାନ ଭାଇ ଭୂମିକାରେ ଅଭିନୟ କରିଛନ୍ତି ବିଶାଲ।
ତାଙ୍କୁ କିଏ କହେ ଜୁନିୟର ପୀୟୁଷ ତ ଆଉ କିଏ କୁହନ୍ତି ବିଶାଲ। ହେଲେ ତାଙ୍କର ପ୍ରକୃତ ନାଁ ହେଉଛି ସୁବ୍ରତ ସ୍ୱାଇଁ।
ଯା ଯା, ତୋ ଘରକୁ ଫୋନ କରି କହିଦେ, ଘର ପାଖାପାଖି ସଂସ୍କାର କରିବା ପାଇଁ ଛଖଣ୍ଡ ବାଉଁଶ ଯୋଗାଡ଼ କରନ୍ତୁ ବା, ଆଉ ତା ନହେଲେ ସ୍ୱର୍ଗ ରଥକୁ କଲ୍ କରନ୍ତୁ। କିଏ ବେ ତୁ? ହନୁମାନ।
ପୁରା କଟକୀ ଟୋକା। ପାଠ ପଢ଼ାରେ ଡୋରି ବାନ୍ଧି ଦେଇ ସାଙ୍ଗ ମେଳରେ ମାତିଥିଲେ। ସେ ଯେତେ ଦୁଷ୍ଟ ହେଉଥିଲେ, ତାଙ୍କ ବାପା ସେତେ କଷ୍ଟ ଦେଉଥିଲେ। ଦିନେ ସେହି ଦୁଷ୍ଟ ପିଲାଟି ଯାତ୍ରା ପାର୍ଟି ପ୍ରତି ଆକର୍ଷିତ ହେଲା ଆଉ ପରିବାରର ବିରୋଧ ସତ୍ତ୍ୱେ ସେ ମଞ୍ଚ ମାୟାରେ ପଡ଼ିଗଲେ। ଯାତ୍ରା ପାର୍ଟିରେ ପାଦ ଦେଉ ଦେଉ ପୀୟୁଷଙ୍କ ପ୍ରେମରେ ପଡ଼ିଗଲେ।
ନେ, ତୋ ପାଇଁ ମେଡିସିନ ନେଇକି ଆସିଛି। ଠିକ ସମୟରେ ମେଡିସିନ ଖାଇବୁ, ବାହାରେ ବୁଲାବୁଲି କରିବୁନି। କଣ ନହେଲେ ସିଧା କେନ୍ଦ୍ର ଧରି ବାହାରକୁ ବୁଲିବାକୁ ପଳେଇବୁ। ଯା ଭିତରକୁ ଯା।
ଜଲିଉଡ ସେନ୍ସେସନ ପୀୟୁଷ ତ୍ରିପାଠୀଙ୍କୁ ସେ ନିଜର ଆଦର୍ଶ ମାନିନେଲେ। ଭାଇ ଭାଇ କହି ପଛରେ ଗୋଡ଼ାଇଲେ। ପ୍ରଥମେ ମଞ୍ଚରେ ରେକର୍ଡ ଡ୍ୟାନ୍ସ କରୁଥିଲେ। ହେଲେ ହାଇଦର ନାଟକରେ ସେ ପୀୟୁଷ ତ୍ରିପାଠୀଙ୍କ ପିଲାବେଳର ଚରିତ୍ରରେ ଅଭିନୟ କଲେ। ଦମଦାର ସଂଳାପ ସାଙ୍ଗକୁ ସୁନ୍ଦର ଫାଇଟିଂ ସିନ୍ କରି ଚର୍ଚ୍ଚା ସାଉଁଟିଲେ। ଯେହେତୁ ସେ ପୀୟୁଷକୁ ପୁରା କପି କରୁଥିଲେ, ତାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜୁନିୟର ପୀୟୁଷ ବୋଲି କହୁଥିଲେ। ଆଉ କେହି କେହି ତାଙ୍କୁ କପି ପୀୟୁଷ କହନ୍ତି। ହାଇଦର ପରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀରେ ସେଭଳି ପୀୟୁଷଙ୍କ ପିଲାବେଳର ଚରିତ୍ରରେ ଅଭିନୟ କରିଛନ୍ତି ବିଶାଲ। ପୀୟୁଷଙ୍କ ଷ୍ଟାଇଲରେ ହାତରେ ଗାମୁଛା ବାନ୍ଧିବା ସହ ସଂଳାପ ପୁରା କପି କରିଥିଲେ। ହାଇଦର ଭଳି ତୁ ମୋ ବଜରଙ୍ଗୀ ବି ସୁପରହିଟ୍ ହେଲା। ଆଉ ଏଥର ବିଶାଲ ଶିଶୁ କଳାକାର ନୁହେଁ, ପୁରା ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି। ସିଂହବାହିନୀର ନାଟକ ଏଡ୍ଡା ଏବଂ ବୋଉଲୋ ବୋଉରେ ସେ ପୀୟୁଷଙ୍କ ସାନ ଭାଇ ଭୂମିକାରେ ଅଭିନୟ କରିଛନ୍ତି। ଆଗରୁ ମଞ୍ଚରେ ପୀୟୁଷ ଆଉ ବିଶାଲକୁ ଏକାଠି ଦେଖିବାକୁ ମିଳୁନଥିଲା। ଏଥର କିନ୍ତୁ ଗୁରୁ ଶିଷ୍ୟ ଏକାଠି ମଞ୍ଚରେ ଅନେକ ଇମୋସନାଲ ସିନ୍ କରିଛନ୍ତି। ଏଡ୍ଡା ନାଟକରେ ପୀୟୁଷ ମଞ୍ଚରେ ଅଭିନୟ କରୁଥିବା ବେଳେ ଡି କ୍ରିଷ୍ଣା ଗୀତ ଗାଉଥାନ୍ତି। ସେହି ସମୟରେ ବିଶାଲ ବ୍ୟାକଗ୍ରାଉଣ୍ଡ ସଂଳାପ କ'ଣ କହୁଥିଲେ ଦେଖନ୍ତୁ।
କାହାକୁ କରିବି ଦାୟୀ?
ଭାଇ, ପ୍ରୀତିକାକୁ ପାଇ ମତେ ଭୁଲିଗଲୁ ନା?
ଜୀବନ କହୁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ନାଟକ ଏଡ୍ଡା।
ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ଏ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ।
ସେହିପରି ନାଟକ ବୋଉଲୋ ବୋଉରେ ପୀୟୁଷ କଣ୍ଠଶିଳ୍ପୀ ଭୂମିକାରେ ଅଭିନୟ କରୁଥିବା ବେଳେ ବିଶାଲ ବେହେଲା ବାଦକ ଭୂମିକାରେ ଅଭିନୟ କରିଛନ୍ତି। ପାରିବାରିକ କାହାଣୀରେ ପୀୟୁଷ ବିଶାଲ ଦୁଇ ଭାଇ ହୋଇଛନ୍ତି। ଅଭିମାନ କରି ପୀୟୁଷ ଘର ଛାଡ଼ି ପଳେଇ ଯାଉଥିବା ବେଳେ ବିଶାଲ ଏଭଳି ସ୍ୱରରେ ବେହେଲା ବଜାଏ ଯେ ପୀୟୁଷ ଘରକୁ ଫେରିଆସେ। ଆଉ ଆସିବା ପରେ ଦୁଇ ଭାଇ ଏଭଳି କୋଳାକୋଳି ହୁଅନ୍ତି ଯେ ଦର୍ଶକ ତାଜୁବ ହୋଇପଡ଼ନ୍ତି। ବିଶାଲର ଆକ୍ସନ, ରିଆକ୍ସନ, ଷ୍ଟାଇଲ, ସ୍ମାଇଲ ସବୁକିଛି ପୀୟୁଷ ଭଳି।
ତେବେ ସେ ଆଉ ଶିଶୁ କଳାକାର ନୁହେଁ, ପୁରା ଲିଡ୍ ରୋଲ୍ରେ ଅଭିନୟ ଜାରି ରଖିବେ।
ତୋର ଏଇ ସୁର ପାଖରେ ମୁଁ ବନ୍ଧା ପଡ଼ିଯାଇଛି।
ପେଶାରେ ସେ ଜଣେ ଇଞ୍ଜିନିୟର, କରିଥିଲେ ସରକାରୀ ଚାକିରି, ହେଲେ ନାଟକ ନିଶା ତାଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ନାଟକ ଲେଖିବା ଓ ନିର୍ଦ୍ଦେଶନ ଦେବାର ନିଶା ତାଙ୍କ ସରକାରୀ ଚାକିରି ଜୀବନରେ ପକାଇଦେଲା ଯବନିକା। ହଁ, ଆମେ କହୁଛୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ କଥା। ଯାତ୍ରା ଜଗତକୁ ସେ ଦେଇଛନ୍ତି ଅନେକ ହିଟ୍ ନାଟକ। ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କ ମତରେ ହିଟ୍ ନାଟକର ଫଣ୍ଡା କ'ଣ।
ଏସରାଜକୁ ଯିବା, ଲାଷ୍ଟ ଡାଇଲଗ କହିଲି।
ଆଖି ଦିଟା ଗଲା ମୋର ଦୁଃଖ ନାହିଁ, ହେଲେ ମୋର ଦୁର୍ଭାଗ୍ୟ, ମୁଁ ଏ ଜନ୍ମରେ ମୋ ଭାଇକି ଆଉ ଦେଖିପାରିବିନି। ଭାଇ, ତମେ କାନ୍ଦୁଛ? ମୋ ଦୁଃଖ ଶୁଣି ତମେ କାନ୍ଦୁଛ?
ମୋ ଭଉଣୀଟା କଥା ମୋର ମନେ ପଡ଼ିଗଲା ତ। ତମ ପରି ମୋର ବି ଜଣେ ଭଉଣୀ ଅଛି, ସିଏ ବି ମୋ ଠାରୁ ଦୂରେଇ ଯାଇଛି। ତାକୁ ଏ ଜୀବନରେ ମୁଁ ଦେଖିପାରିବି କି ନା ସେ କଥା ମୁଁ ଜାଣିନି। ତାକୁ ଏ ଜୀବନରେ ଦେଖିପାରିବି କି ନା ସେ କଥାଟା ମୁଁ ଜାଣିନି।
ଆଜି ରାକ୍ଷୀ ପୁନେଇ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ଏ ରାକ୍ଷୀଟାକୁ ମୁଁ ସାଇତି ରଖିଛି।
ମା, ମୁଁ ଗୋଟେ ଅନୁରୋଧ କରିବି। ତମ ଭାଇ ତମ ପାଖରେ ନାହିଁ କି ମୋ ଭଉଣୀ ବି ମୋ ପାଖରେ ନାହିଁ। ତମେ ମତେ ଭାଇ ବୋଲି ଭାବି ସେ ରାକ୍ଷୀଟା ମୋ ହାତରେ ବାନ୍ଧି ଦିଅ ତ। ତମ ରାକ୍ଷୀଟା ବି କାମରେ ଆସିଯିବ ଆଉ ମୋ ହାତଟା ବି ଧନ୍ୟ ହେଇଯିବ।
ହଉ, ଠିକ ଅଛି। ଏଇଟା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ହାତ ଦେଖ, ମୁଁ ତମ ହାତରେ ରାକ୍ଷୀ ପିନ୍ଧେଇ ଦେବି।
ଚାରିଧାମ ପାଦ ତଳେ, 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 ଚାରିଧାମ ପାଦ ତଳେ।
ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଏଇ କିଛି ଦିନ ପୂର୍ବରୁ ଗୋଟେ ସାର୍ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସ୍ୱର୍ଣ୍ଣମହଲର ପ୍ରଯୋଜକ। କହିଥିଲେ ଯେ ଆଶୁ ସାର୍ ନାଟକ ଚୋରି କରିକି ମୋତେ ଦେଇଥିଲେ। ପର ମୁହୂର୍ତ୍ତରେ ସେ ଆମ ନ୍ୟୁଜ୍ ସେଭେନରେ କହିଥିଲେ ଏଇଟା ଭୁଲ ବୁଝାମଣା ଥିଲା, କେହି ଚୋରି କରିନାହାନ୍ତି। ଯେତେବେଳେ ପ୍ରଥମେ ଶୁଣିଲେ ଯେ ଆପଣଙ୍କ ନାଁରେ ଏମିତି ଗୋଟେ ଆରୋପ ଆସୁଛି, କେତେ ଶକ୍ ଲାଗିଥିଲା?
ମୋତେ ସକ୍ ଲାଗିଲାନି, ମୋତେ ହସ ଲାଗିଲା। କାହିଁକିନା ସକ୍ ଯଦି ଆସିଥାନ୍ତା, ଯଦି ମୁଁ ସେମିତି କିଛି ଭୁଲ କରିଥାନ୍ତି। ହଁ, ଚୋରକୁ ଚୋର କହିଲେ ବାଧେ। ତେଣୁ ଯେହେତୁ ମୁଁ ଚୋର ନୁହେଁ, ମୋତେ ବାଧି ନଥିଲା। ତେଣୁ ମୁଁ ଜାଣିଥିଲି କ'ଣ ଗୋଟେ କାହାର ଗୋଟେ ପ୍ରରୋଚନାରେ ପଡ଼ିକି କିମ୍ବା କୌଣସି ଗୋଟେ ଭୁଲବଶତଃ ସେ କଥାଟା କହିଛନ୍ତି ରାଗିକିରି। ତାପରେ ସେ ମୋତେ ଫୋନ୍ କରିଥିଲେ, କହିଲେ ଏମିତି ମୁଁ ଗୋଟେ କହିଦେଇଛି। ହଁ, ସେଥିରେ ମୋର ତାକୁ ବି କିଛି ଇଏ କରିନି। ସେ ମୋତେ ବହୁତ ଭଲ ପାଆନ୍ତି।
ସାର୍, ଆପଣଙ୍କ ନାଁରେ ଆପଣ ସିନା ଶକ୍ କଲେ ନାହିଁ, ଏଇଟା ମୁଁ ଏକମତ, କିନ୍ତୁ ଆପଣଙ୍କର ପିଲାମାନେ, ଆପଣଙ୍କର ଶୁଭେଚ୍ଛୁ ପରିବାର ସଦସ୍ୟ, ତାଙ୍କୁ କ'ଣ ଶକ୍ ଲାଗିବନି?
ନାଇଁ, ଅବଶ୍ୟ ମୋ ସ୍ତ୍ରୀ ଯେତେବେଳେ ଶୁଣିଲା, ସେ ବି କହିଲା କ'ଣ ଏମିତି କହିଲେ, ସେ ତୁମକୁ ବହୁତ ବହୁତ ଭଲ, ବହୁତ ଭଲ ପାଉଥିଲେ, ତୁମକୁ ସବୁବେଳେ ଫୋନ୍ କରନ୍ତି। ମୁଁ କହିଲି ଏଇଟା ବୋଧେ ଭଗବାନଙ୍କ ପରୀକ୍ଷା, ଦେଖିବା ଏମିତି କହିଲେ ସେ କ'ଣ କହୁଛି। ଯେମିତିକି ହନୁମାନଙ୍କୁ ଯେତେବେଳେ ରାମ ପଠେଇଲେ, ଯେତେବେଳେ ଭରତ ତାଙ୍କୁ ଶର ମାରିଲେ, ହନୁମାନ ତ ସେଠି ରାଗି ଯାଇଥାନ୍ତେ, ହନୁମାନ ତ ସେଠି ଭରତ ସାଙ୍ଗରେ ଯୁଦ୍ଧ କରିଥାନ୍ତେ, ସେଠି କଲେ ନାହିଁ। ଏଇଟା ସବୁ ଭଗବାନଙ୍କ ପରୀକ୍ଷା। ତେଣୁ ଏ ପରୀକ୍ଷାକୁ ପାସ୍ କରିବାକୁ ହେଲେ ତୁମକୁ ଧୀର ହେବାକୁ ପଡ଼ିବ, ଶାନ୍ତ ହେବାକୁ ପଡ଼ିବ। ଆଉ ହଁ,
ସାଧାରଣତଃ ଇଞ୍ଜିନିୟରିଂ ପ୍ରଫେସର ବା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ, ତାଙ୍କ ପାଖରେ ସାହିତ୍ୟର ଶବ୍ଦ ଏତେ କେଉଁଠୁ ଆସେ?
ନାଇଁ, ସାହିତ୍ୟର ଶବ୍ଦ ସବୁଠୁ ବଡ଼ କଥା ନୁହେଁ। ନାଟକ, ଉପନ୍ୟାସ, ଗପ ଏସବୁ ଅଲଗା ଅଲଗା ଧାରାରେ ଅଛି। ନାଟକ ଲେଖିବା ପାଇଁ ଯଦି ଖାଲି ସାହିତ୍ୟ ଜ୍ଞାନ ରହିବା ଦରକାର ଆଉ ସାହିତ୍ୟର ପୁଳେ ଶବ୍ଦ ରହିବା ଦରକାର, ତାହେଲେ ସେ କିଛି ମାନେ ଅର୍ଥ ନାହିଁ। ନାଟକ ଭିତରେ ସାଇନ୍ସ ରହିବା ଦରକାର, ଭୂଗୋଳ ରହିବା ଦରକାର, ଇତିହାସ ରହିବା ଦରକାର, ପୌରାଣିକ ଜିନିଷ ସବୁ ଯେଉଁ ମାଇଥୋଲୋଜିକାଲ ଜିନିଷ ଜାଣିବା ଦରକାର, ସାହିତ୍ୟ ଜାଣିବା ଦରକାର, ସବୁ ମିଶିଲେ ନାଟକ ହୁଏ। ତେଣୁ ଗୋଟାଏ ଜିନିଷକୁ ନେଇ କେବେ ନାଟକ ହେଇପାରେନି।
ଏମିତି କିଛି ସାହିତ୍ୟ ଶବ୍ଦ ଅଛି ଯେଉଁଟାକି କହିଲେ ଲୋକ ବୁଝିପାରିବେନି, ବର୍ତ୍ତମାନ ଯୁଗ ପାଇଁ କହୁଛି, ଲୋକ ବୁଝିପାରିବେନି, ତ ଲୋକ ବୋର୍ ହେବେ। ସେଥିପାଇଁ ସାଧାରଣ କଥାକୁ ନେଇକରି ନାଟକ କରାଯାଏ। ତେଣୁ ତା ଭିତରେ ନାଟକ ଭିତରେ ମୋର କେବଳ ସାହିତ୍ୟ ନାହିଁ, ଇଞ୍ଜିନିୟରିଂ ପାଠର ବି କିଛି ଭ୍ୟାଲୁ ଅଛି।
ବେଳେବେଳେ ମନ ଭିତରେ ଗୋଟେ ଅଫସୋସ ଆସେନି ଯେ ଏଥର ଯେ ଡକ୍ଟର ଦୀପକ ଜେନାଙ୍କ ନାଟକଟା ବେଶୀ ଭାଇରାଲ ହେଲା, ମୋର ନାଟକ କୋଉଟା ଗୋଟେ ବାଜିଲାନି, ଖଣ୍ଡଗିରିରେ ମୋ ନାଟକ ଗୋଟେ ମଞ୍ଚସ୍ଥ ହେଇପାରିଲାନି, ମନ ଭିତରେ ଗୋଟେ ଅଭିମାନ ଆସେନି?
ନା, କେବେ ଆସିନି କି ଆସିବନି। କାହିଁକିନା ମୁଁ କାହାକୁ ମୋ ସହିତ କମ୍ପେୟାର କରେନି। ବରଗଛଟା ସବୁଠୁ ବଡ଼, ବହୁତ ବଡ଼, କିନ୍ତୁ ସେଥିରେ ସେ ଫଳକୁ କେହି ଖାଆନ୍ତିନି। ତେଣୁ ବରଗଛଟା ଏତେ ବଡ଼ ହେଇକି ଯଦି ସେ ଗର୍ବ କରିବ ମୁଁ ବଡ଼, କିନ୍ତୁ ସେ ଫଳକୁ କେହି ଖାଆନ୍ତିନି। କିନ୍ତୁ ଗୋଟେ ଫଳନ୍ତି ଗଛ ଯେଉଁ, ହଁ, ସେ ଜିନିଷ ଖାଆନ୍ତି।
ଲତାରୁ ବି
ତେଣୁ କେଉଁ ଜିନିଷ କେତେବେଳେ କାମରେ ଆସିବ, କେଉଁ ଜିନିଷର ଉପକାରିତା କେତେ, ସେଇଟା କେବଳ ସେ ଯେଉଁ ଜିନିଷ ଉପରେ ନିର୍ଭର କରୁଛି। କାହା ନାଟକ ହିଟ୍ ହେଲା, କାହା ନାଟକ ଖରାପ ହେଲା, କେହି ଗ୍ୟାରେଣ୍ଟି ଦେଇପାରିବେନି ଯେ ମୋ ନାଟକ ଚାଲିଛି, ମୋ ନାଟକ ଚାଲିନି। ତେଣୁ ନାଟକ ନ ଚାଲିବା ପଛରେ ବି ବହୁତ କାରଣ ଅଛି। ନାଟକ ଖରାପ ହେଲେ ଯେ ଚାଲେ ନାହିଁ ସେ ମାନେ ନୁହେଁ। ମୁଁ ମୋର କ୍ୟାରିୟର ଭିତରେ 30 ବର୍ଷ ଭିତରେ ମୁଁ ଯେତିକି ଦେଖିଛି, ବହୁତ ଭଲ ନାଟକ ମୋ ପୂର୍ବରୁ ବି ବହୁତ ଭଲ ନାଟକ ହେଇନାହିଁ, ଆଉ ବହୁତ ଖରାପ ନାଟକ ହିଟ୍ ହେଇଯାଇଛି।
କିଛି ନାଟକ ବି ରେକର୍ଡ଼ିଂ ପରେ ହିଟ୍ ହେଇଛି।
ହଁ,
ସପ୍ତାହ 8-10 ଦିନ ତଳେ ପୀୟୁଷ ତ୍ରିପାଠୀ, ଆପଣ ଜାଣିଥିବେ ଜଣେ ଅଭିନେତା ପୀୟୁଷ ତ୍ରିପାଠୀ, ସିଏ ଗୋଟେ ପୋଷ୍ଟ କରିଥିଲେ ଯେ ଡାଇରେକ୍ଟର ରାଇଟରମାନଙ୍କୁ ଉଚିତ ପାଉଣା ମିଳୁନି, ତେଣୁ ନାଟକ ଭଲ ହେବନି। ତେଣୁ ଆଗରୁ ନାଟ୍ୟକାର ମାନେ କଳାକାର ସୃଷ୍ଟି କରୁଥିଲେ, ଏବେ କଳାକାର ପ୍ରଯୋଜକମାନେ ନାଟ୍ୟକାର ନିର୍ଦ୍ଦେଶକ ସୃଷ୍ଟି କରୁଛନ୍ତି। ଶୁଣିଥିଲି କି ସାର୍ ଏମିତି ଗୋଟେ ପୋଷ୍ଟ? ଆପଣ ପାଉଣା ବିଷୟରେ କ'ଣ କହିବେ?
ପାଉଣା ଆଗରୁ ଯେଉଁ ନାଟ୍ୟକାରମାନେ ଲେଖୁଥିଲେ ନାଟକ ଭଲ ହେଉଥିଲେ, ସେତେବେଳେ ନାଟ୍ୟକାରମାନେ କେତେ ଟଙ୍କା ନେଉଥିଲେ ପଚାରି ବୁଝନ୍ତୁ।
ମାନେ ବାପାଙ୍କ ଗୋଟେ କଥା
ହଁ, ବାପା ମୋତେ କହିଛନ୍ତି ସେତେବେଳେ ନାଟ୍ୟକାରମାନେ କେତେ ପଇସା ପାଉଥିଲେ। ନାଟ୍ୟକାରମାନେ ପଇସା ପାଉନଥିଲେ, ଧୋତି ଖଣ୍ଡେ, ସାର୍ଟ ଖଣ୍ଡେ, ଘରକୁ ଗଲାବେଳକୁ କିଛି ମିଠା, କିଛି ଫଳ, ଇଏ ସିଏ। ତାପରେ କେଉଁଦିନ 10,000 ଟଙ୍କା, କେଉଁଦିନ 5,000 ଟଙ୍କା, ମୋ ବାପା କଥାକୁ ମୁଁ କହୁଛି, ହେଲା କି। ତାପରେ ଶେଷ ବେଳକୁ 50,000, 60,000। ସେ ତ ନାଟକ ଭଲ କରୁଥିଲେ, ଖରାପ କରୁନଥିଲେ, ନାଟକ ସବୁ ଜାଗା ହିଟ୍ ହେଉଥିଲା, ସବୁବେଳେ ଚାଲୁଥିଲା। ତେଣୁ ପାଉଣା ଉପରେ ନାଟକକୁ କେବେ ତୁଳନା କରାଯାଇପାରିବନି। ପାଉଣା ଯେତିକି ଯାହା ପାଇବା କଥା ସେତିକି ପାଉଥିଲେ। ଯଦି ପାଉଣା ପସନ୍ଦ ନହେଲା, ନାଟକ ଲେଖିବାକୁ ମନା କରିଦେବ। ସେଠି ପାଉଣା ଉପରେ କଥା ନଥିଲା। କଥା ଥିଲା କ'ଣ ଯେ ସିଏ ସମୟ ନେଉଥିଲେ ନାଟକଟେ ଲେଖିବା ପାଇଁ, 2 ମାସ, 3 ମାସ, 4 ମାସ ଭାବୁଥିଲେ, ନିର୍ଦ୍ଦେଶକ ସାଙ୍ଗରେ ବସୁଥିଲେ, ତାପରେ ତର୍ଜମା କରୁଥିଲେ, ତାପରେ ସିନ୍ ଲେଖା ହେଉଥିଲା, ସିନ୍ କ୍ରିଏଟ୍ ହେଉଥିଲା, ତାପରେ ଆସୁଥିଲା ରିହର୍ସାଲ୍ ରୁମ୍କୁ। ରିହର୍ସାଲ୍ ରୁମ୍ରେ କଳାକାର ବଛା ହେଉଥିଲା କିଏ କେଉଁ ରୋଲ୍ ଫିଟ୍ ହେବ। ସେମିତି ନାହିଁ କି ଇଏ ରୋଲ୍ କରିବ ବୋଲି ବାଧ୍ୟ।
ଆପଣ ସାର୍ ଏତେ ବାଧ୍ୟ ହେଉଛନ୍ତି, ବାଧ୍ୟ କରା ମନେକର ଆପଣଙ୍କୁ ପ୍ରଯୋଜକ କହୁଥିବେ ଯେ ମୋ ପାଟିରେ ଗୌର ଦାସ ଅଛି, ଜୁଲି ପଣ୍ଡା ଅଛି, ଜିନା ଅଛି, ଆପଣ ଟିକେ ସେମିତି ସାର୍ ଲେଖିବେ।
ମୋତେ ତ କୌଣସି ମାଲିକ ବାଧ୍ୟ କରିନାହାନ୍ତି। ଏଇ ଆମର ବିଶ୍ୱ ଦରବାର ମିଶ୍ର ବାବୁ କଥା କହିବି। ମିଶ୍ର ବାବୁ ଯେତେବେଳେ ମୋତେ କହିଲେ, ସେ କହିଲେ ସାର୍ ମୁଁ ତ ଆପଣଙ୍କୁ କିଛି କହିପାରିବିନି, ଆପଣ ଯେଉଁଟା ଭଲ ଭାବେ ସେଇଟା କରିବେ, ମୁଁ ଆପଣଙ୍କୁ କିଛି କହିବାର ନାହିଁ। ତେଣୁ ମୋତେ କେହି କହିନାହାନ୍ତି, ମୋତେ ଆଜି ପର୍ଯ୍ୟନ୍ତ ବି କେହି କହିନାହାନ୍ତି। ଏମିତି ଶିବ ଲେଙ୍କା ପାଖରେ ବି, ଶିବପ୍ରସାଦ ଲେଙ୍କା ଯିଏ ପ୍ରଥମେ ମୋତେ ଯାତ୍ରା ଜଗତକୁ ସୁଯୋଗ ଦେଇଥିଲେ ଗୌରୀ ଗଣନାଟ୍ୟରେ, ସିଏ ବି ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନାହାନ୍ତି। ତେଣୁ ସିଏ ତ କହିନାହାନ୍ତି, ଆଉ ଏବେ ମୋତେ କେହି ମାନେ। କିନ୍ତୁ କଥା ହେଉଛି କ'ଣ, ସମୟ ଯେଉଁ ବଦଳି ଯାଇଛି, ମୁଁ କହିଲି ଆଗରୁ କଳାକାର ଡିରେକ୍ଟର ମାନେ ଚଏସ୍ କରୁଥିଲେ ଯେ ଏତିକି କଳାକାର ଇଏ ସିଏ।
ଏବେ କିନ୍ତୁ କଳାକାର
କଳାକାର ମାନେ ସେତେବେଳେ ଖଟୁଥିଲେ, ଲଢ଼ୁଥିଲେ, ବୁଝୁଥିଲେ, ତାପରେ ନାଟକ ହିଟ୍ ହେଉଥିଲା।
ଏବେ ଯେଉଁ କଥାଟା, ଏବେ କ'ଣ କଳାକାର ମାନେ ରାଇଟର ଡାଇରେକ୍ଟ ସିଲେକ୍ସନ କରୁଛନ୍ତି? ଏଥିରେ ଆପଣ ଏକମତ କି ନୁହେଁ? କେତେକାଂଶ କେତେକ ପାର୍ଟିରେ?
ମୋ କଥା ତ ମୋତେ ତ
ନାଇଁ, ଯେଉଁମାନେ ହାଇପେଡ୍ ଆର୍ଟିଷ୍ଟ ଅଛନ୍ତି।
ନା, ମୋତେ କେବେ କୌଣସି
ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା ଯେଉଁ ପାର୍ଟିରେ ଆଗ, ମୁଁ କାହାର ନାଁ ନେଉନି, ଆଗ ଧାଡ଼ିର କଳାକାର ଯେଉଁମାନେ ଅଛନ୍ତି ସେମାନେ ପ୍ରଯୋଜକ କହୁଥିବେ ଏଇଥିରେ ଆଶୁ ସାର୍କୁ ନେବା, ଏଇଥିରେ ଡକ୍ଟର ଦୀପକ ଜେନା ନେବା, ବା ହର ସାର୍ଙ୍କର ବା ନିଆର ସାର୍ଙ୍କର ନାଟକ ଆଣିବା। କହୁନାହାନ୍ତି
ମୋତେ ନାଇଁ, ମୋତେ ତ କହୁଥିବେ, କାହିଁକିନା ସେଇଟା ଯିଏ କହୁଥିବ ସେ ତ ଆଉ ସମସ୍ତଙ୍କ ସାମ୍ନାରେ କହୁନଥିବ ନା, ସେ ଲୁଚିକି କହୁଥିବ, ହେଲା କି। ସେମାନଙ୍କ ମାଲିକ ଏଇ ଡାଇରେକ୍ଟର ନେବ।
ସାର୍? ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ସାର୍, ପ୍ରେମ ନ କରିକି ଏତେ ସୁନ୍ଦର ନାଟକ ଲେଖୁଛନ୍ତି?
ଆରେଞ୍ଜ ମ୍ୟାରେଜ୍। ଜଣକୁ ପ୍ରେମ କରି ଲାଭ କ'ଣ? ଯଦି କରିବ ପ୍ରେମ 10-15 ଜଣକୁ କରିବ କି 20-25 ଜଣ କରିବ, ତାପରେ ଏକ୍ସପିରିଏନ୍ସ ହେବ।
ତାହେଲେ ଯୋଉଟା ସାର୍ କୁହାଯାଏ ନା, ସବୁଠୁ ପବିତ୍ର ପାପ ସମ୍ପର୍କ, ସେମିତି ଆଶୁ ସାର୍ଙ୍କର ପାପ ସମ୍ପର୍କ ଅଛି?
ପ୍ରେମ କରିକି ପ୍ରେମଟା ପାପ ନୁହେଁ, ସମ୍ପର୍କଟା ଯଦି ଖରାପ କରିବ ପାପ, ପ୍ରେମଟା କେବେ ପାପ ନୁହେଁ।
ସମ୍ପର୍କ କ'ଣ, ପାପ କ'ଣ ସାର୍ ଟିକେ କହିବେ କି?
ପ୍ରେମ ହେଉଛି ମନ ଭିତରୁ ବାହାରିଥିବା ଗୋଟେ ଭାବନାତ୍ମକ କଥାଟା, ଇଏ ହେଉଛି ପ୍ରେମ। ସମ୍ପର୍କ ହେଉଛି ମୁଁ ତାକୁ ଦେଖା କରିବି, ତା ପାଖକୁ ଯିବି, ତା ସାଙ୍ଗରେ ରହିବି, ତାକୁ ଟଚ୍ କରିବି, ତ ଗୋଟେ ସମ୍ପର୍କ ତିଆରି କରିବି ନା। ସେ ପ୍ରେମ ଆଉ ଇଏ ପ୍ରେମ ସମ୍ପର୍କ, ଇଏ ସବୁ ଜିନିଷ ଅଲଗା ଜିନିଷ।
ମ୍ୟାଡ଼ାମ୍ ରାଗିବେନି ଆପଣ ଯଦି ସେ ଡରିକି କହୁନାହାନ୍ତି, ମାନେ ଆଶୁ ସାର୍ଙ୍କ ସେମିତି କିଛି ଅଛି ନା ପାପ ସମ୍ପର୍କ ନା ମ୍ୟାଡ଼ାମକୁ ଡରିକି?
ନାଇଁ, ମୋର ଏମିତି କୌଣସି କଥା ନାହିଁ, ଏମିତି କୌଣସି କଥା ନାହିଁ। ୟଙ୍ଗ ବେଳରୁ ଏମିତି କୌଣସି କଥା ନାହିଁ ଯେଉଁଟା ମୋ ସ୍ତ୍ରୀ ଜାଣିନାହିଁ। ମୁଁ କାହାକୁ ପ୍ରେମ କରିଛି, କେତେ କ'ଣ କରିଛି, ସବୁ ମୋ ସ୍ତ୍ରୀ ଜାଣିଛି।
ସେ ଚରିତ୍ର ତ କିନ୍ତୁ ନାଟକ ଦର୍ଶକ ଦେଖିବେନି।
ନାଇଁ, ସେ ଚରିତ୍ର ମୋ ଭଳିଆ ଚରିତ୍ର ମୁଁ ନାଟକକୁ ଦେବି କାହିଁକି? ତେଣୁ ମୋ ସ୍ତ୍ରୀ ସବୁ ଜାଣିଛି। କେଉଁଠି ଦୁଷ୍ଟ ଥିଲି, କେଉଁଠି କ'ଣ କରିଥିଲି, କେଉଁଠି ଭାଙ୍ଗିଥିଲି, କେଉଁଠି କ'ଣ କରିଥିଲି, କେଉଁଠି ଗଣ୍ଡଗୋଳ କରିଥିଲି, ଇଏ କରିଥିଲି, ସବୁ ଜାଣିଛି।
ସାର୍, ବିବାହ ପରେ ଦୁଷ୍ଟ ହୁଅନ୍ତି?
ନା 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 ନାଇଁ, ସିଏ ସେ ସମୟ ଚାଲିଗଲାଣି।
ଆପଣ ଦୁଷ୍ଟ ହେଲେ କ'ଣ କଷ୍ଟ ହୁଏନି?
ସେ ଯେଉଁ ଇଏ କରିବାଟା ସମୟ ଚାଲିଗଲାଣି। ସେଇ ସମୟରେ ଯାହା ହେବା କଥା ହେଇଯାଇଛି। ଆଉ ହଁ, ୟଙ୍ଗ ସମୟରେ ଯଦି ନହେବ, ପ୍ରେମ ହେଇଛି, କିନ୍ତୁ ଯେଉଁ କଥା କହୁଛନ୍ତି, ଯେଉଁ ଅନ୍ୟ ବାଟକୁ ଯିବା, ଖରାପ ଆଚରଣ ରଖିବା, ସେଇଟା ମୋର ହେଇନି।
ହେଇଛି କିନ୍ତୁ ପ୍ରେମ ହେଇଛି ସାର୍? କିଏ ପ୍ରେମିକା ମାନେ କେବେ ଭେଟ ହୁଅନ୍ତି, ନାଟକ ଦେଖନ୍ତି?
ହଁ। ହଁ, ଟିକଟ ମାଗନ୍ତି, ନାଟକ ଦେଖନ୍ତି।
କ'ଣ କହନ୍ତି ପ୍ରେମିକା ମାନେ? ମ୍ୟାଡ଼ାମ ଜାଣନ୍ତି ଏ କଥା?
ହଁ। ହଁ ହଁ, କାହିଁକିନା ମନରେ ଯଦି ପବିତ୍ରତା ଅଛି, ତେଣୁ
ହଁ। କେତେଟା ଲଭ୍ କରିଥିଲେ
ସେମିତି ତ ଗଣି ନାହିଁ।
ମାନେ ଆପଣ? 10thରେ ଗୋଟେ, 11 12ରେ ଗୋଟେ, ଇଞ୍ଜିନିୟରିଂରେ ଗୋଟେ,
ନା ନା ନା, ସେ ଯୁଗକୁ ଯାଇନି ମୁଁ। ନା ନା, ଏ ଏତେ ତଳକୁ ଯାଇନି, 10th ପାଖକୁ ଯାଇନି।
କେତେଟା
ଅବଶ୍ୟ ଏଇ ଇଞ୍ଜିନିୟରିଂ ପରେ ଏମିତି ଦେଖା ହେଲା, ଲଭ୍ ହେଲା।
ସାର୍, ଆପଣଙ୍କ ବେଳେ ତ ମୋବାଇଲ ନଥିଲା, ଲଭ୍ ଲେଟର ଦେଇଥିବେ?
ନା। ହଁ।
ଅଛି ସାର୍?
ନା, ଲଭ୍ ଲେଟର୍ ଆଉ କେବେ ରହିବ? ମୁଁ ତ ବର୍ତ୍ତମାନ ଯେଉଁ ସାର୍ଟିଫିକେଟ୍ ପାଇଛି ତା ସେଗୁଡ଼ା ସବୁ ମୋ ପାଖରେ ନାହିଁ।
ଚିରି ମାନେ ମ୍ୟାଡ଼ାମ ଆସିଲା
ଚିରି ନାହାନ୍ତି। ନାଇଁ, କେଉଁଠି ହଜିଯାଇଛି, କେଉଁଠି ରହିଯାଇଛି, କେଉଁଠି ଉଇ ଖାଇଯାଇଛି, ଏମିତି ଅଛି ମୋର।
ଏବେ ଯଦି ଗୋଟେ ମିଳେ ପଢ଼ିବେ ସାର୍?
କ'ଣ?
ଯଦି ପୁରୁଣା ଲଭ୍ ଲେଟର ଗୋଟେ ଘରକୁ ଖୋଜି ମାନେ ସିଫ୍ଟିଂ କରୁଛନ୍ତି ଆପଣ।
ନାଇଁ ନାଇଁ, ସିଏ ଲଭ୍ ଲେଟର୍ ସିଏ ନାହିଁ, ସେ ସେତେବେଳେ ଗୋଟେ ମୁଡ୍ ଥିଲା।
ସାର୍, ଆପଣ ଲେଖିଛନ୍ତି ଲଭ୍ ଲେଟର?
ହଁ।
ପ୍ରଥମ ମାନେ କ'ଣ ଭଳି ସମ୍ବୋଧନ କରି ଲେଖନ୍ତି? ପ୍ରିୟା ନା ଡିୟର ନା କ'ଣ?
ନାଇଁ, ମୋର ଆଉ ସେମିତି କିଛି ମନେ ନାହିଁ।
ଆଶୁ ସାର୍ଙ୍କର ମନେ ନାହିଁ?
ନା ନା, ସେତେବେଳେ କ'ଣ ଲେଖିଥିବି ସେ ସମୟ ଚାଲିଗଲାଣି। ତାପରେ ସେଗୁଡ଼ାକୁ ଆଉ ମୁଁ ରିଭ୍ୟୁ କରିନାହିଁ। ଯାହାକୁ ଭଲ ପାଇଥିଲି ତାଙ୍କ ସାଙ୍ଗରେ ଯଦି ଭଉଣୀ ଭଳିଆ ସମ୍ପର୍କ ରଖିବ, କାହିଁକିନା ମୁଁ ତ ଖରାପ କାମ ଯଦି କରିଥାନ୍ତି ତାହେଲେ ମୋତେ ବାଧିଥାନ୍ତା, ତେଣୁ ଖରାପ କାମ କରିନି।
ଲଭ୍ କରନ୍ତି କ'ଣ ଭଉଣୀ ଭଳି, ଭଉଣୀ ପାଇଁ
ଲଭ୍ ଯେତେବେଳେ ହେଇଥିଲା, ଯେତେବେଳେ ସମୟ ବିତି ଯାଇଛି, ମନେକର ମୁଁ ଯାହାକୁ ଲଭ୍ କରିଛି, ୟଙ୍ଗ ଟାଇମ୍ରେ ଲଭ୍ ହେଇଛି, ସିଏ ବି ଜାଣିନି, ମୁଁ ବି ଜାଣିନି।
ଲଭ୍ ଲେଟର ବା ଦେଇଛନ୍ତି?
ହଁ, ଲଭ୍ ଲେଟର୍ ଦିଆହେଇଛି। ତାପରେ ସିଏ ବାହା ହେଇଯାଇଛି, ସମୟକ୍ରମେ ମୁଁ ବାହା ହେଇଯାଇଛି। ସିଏ ତା ସ୍ୱାମୀ ସାଙ୍ଗରେ ଆସୁଛି, ମୁଁ ମୋ ସ୍ତ୍ରୀ ସାଙ୍ଗରେ ଯାଉଛି। ସେଠି ମୋ ଭଉଣୀ ବୋଲି ସମ୍ବୋଧନ କରିବାର ଅସୁବିଧା କ'ଣ ଅଛି?
ସେମାନେ ମିଛ ସେଟା।
ମିଛୁଛେ କାହିଁକି? ସେଟା ମନରୁ ବାହାରିବ। ଭଉଣୀ ଶବ୍ଦଟା ଏତେ ଛୋଟିଆ ଶବ୍ଦ ନୁହେଁ।
ସ୍ତ୍ରୀ ବି ତ ଭଉଣୀ ନା।
ନାଇଁ, ହଁ, ସ୍ତ୍ରୀ, ମା, ଭଉଣୀ ସବୁ କିଛି, କିନ୍ତୁ ଜଣକୁ ଭଉଣୀ ବୋଲି କହିବାର କିଛି ଅସୁବିଧା ନାହିଁ ଯଦି ତମର ମନରେ ପବିତ୍ର।
ମ୍ୟାଡ଼ାମ ବେଳେବେଳେ ପଚାରନ୍ତି ଏ ଫିଲିଙ୍ଗସ୍ କେମିତି ଆସିଲା ତମ ପାଖରେ, ଏଇ ଯେଉଁ ସିନ୍ ଗୁଡ଼ା ଦେଖି?
ହଁ, ସିଏ ବି ଦୁଇ ତିନିଟା ନାଟକ ଦେଖିକିରି କହେ ଏଇଟା ବଢ଼ିଆ ଲାଗିଲା, ସେଇଟା ବଢ଼ିଆ ଲାଗିଲା, ଆଉ ତୁମେ କେମିତି ଲେଖିଲ, ଏ କଲ ସେ କଲ, କେମିତି ଭାବିଲ? ମୁଁ କହିଲି ମୁଁ କଲମ ଧରିଛି, କାଗଜ ମୋ ସାମ୍ନାରେ ଅଛି, ସେ ଉପରବାଲା କିଏ ଗୋଟେ ଲେଖିଦେଉଛି, ଡାକି ଦେଉଛି, ମୁଁ ଲେଖିଦେଉଛି, ବାସ୍ ସେତିକି ମୁଁ ଜାଣିଛି। ମୁଁ ଜୀବନରେ କେବେ ଲେଖିନି, ସବୁ ଉପରବାଲାର ଇଚ୍ଛା।
ସାର୍, ଆପଣ ମୁଁ ଦେଖୁଛି ଏବେ ଚିରାଚରିତ ନାଟକ, ମୁଁ ଏଥିପାଇଁ କହୁଛି ଯେ ସବୁ ଗୋଟିଏ ଫର୍ମାଟ୍ରେ ଚାଲୁଛି, ଏ ଯେ ଆପଣ କାହାଣୀଟେ ଲେଖି ଦେଉଛନ୍ତି, ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଗୋଟେ ଟାଇଟଲ୍ ସଙ୍ଗ ରହୁଛି, ଲୋକେ କାନ୍ଦୁଛନ୍ତି। ଗୋଟେ ହଠାତ୍ କରି ଗୋଟେ ଭିନ୍ନ ସ୍ୱାଦର ନାଟକ କାହିଁ ଗୋଟେ ମାନେ ଆସୁନାହିଁ?
ଏ ବହୁତ ପୁରୁଣା ତଳକୁ ମାନେ ଯୁଗକୁ ପଳେଇଲେ। ମୁଁ ତୁଳସୀ ଗୌରୀ ଯେତେବେଳେ କରୁଥିଲି ନାଟକ, ମୁଁ ଦୁଇ ତିନିଟା ନାଟକ ସବୁଠୁ ଭିନ୍ନ କରିଥିଲି। ନୋ ଟେନସନ୍ ଫୁଲ୍ ମସ୍ତି, ସବୁଠୁ ଅଲଗା, ଯାତ୍ରା ଜଗତ ହେଇନଥିଲା, କିନ୍ତୁ ବେଶ ଦିନ ଚାଲିଲାନି, କାହିଁକିନା ଦର୍ଶକ ଏଇଠି ଅଛନ୍ତି, ଦର୍ଶକ ଏଇଠି ଜମ୍ପ କରିପାରୁନାହାନ୍ତି।
ରୁଚି ବଦଳାଉଛନ୍ତି।
ଆଉ ଗୋଟେ ଲେଖିଥିଲି ବେଳ ବୁଡ଼ିଗଲେ ବେବିନା କାନ୍ଦେ, ଲୋକ ସେଠି ସିଏ କିଛି ଲୋକ ଭଲ କହିଲେ, ତାର ବେଶୀ ଦିନ ଚାଲିଲାନି।
ହଁ, ମୁଁ ଦେଖିଛି।
କିନ୍ତୁ ଯେତେବେଳେ ଶସ୍ତା ନାଟକ ଲେଖିଦେଲି, ଶସ୍ତା ନାଟକ ମାନେ ମୋ ଯେତିକିରେ ଇଏ ଅଛି, ଲୋକ ପସନ୍ଦ କଲେ। ତେଣୁ ସେଥିପାଇଁ ଆଉ ଅଲଗା ପ୍ରକାର ନାଟକ କରିବାକୁ ଇଚ୍ଛା ନାହିଁ।
ଏବେ ସାର୍ ଯଦି ଗୋଟେ ଅଫର୍ ମିଳେ ଯେ ଆପଣ ଡକ୍ଟର ଦୀପକ ଜେନାଙ୍କ ନାଟକରେ ଆପଣ ଡିରେକ୍ସନ୍ ଦେବାକୁ ପଡ଼ିବ, ଆପଣ ଗ୍ରହଣ କରିବେ?
ନାଇଁ, କାହାର ନାଟକ, ଦୀପକ ଜେନା ହଉ, ସେ ଯିଏ ହଉ, ଯେକୌଣସି ରାଇଟର ହଉ, ଯଦି ରାଇଟରର ଲେଖା ଶୈଳୀ ଇଏ ସିଏ ମୋତେ ଭଲ ଲାଗିଲା, ମୁଁ ଡିରେକ୍ସନ୍ ଦେବି।
ନା ନା, ମୋର ପ୍ରଶ୍ନ ହେଉଛି ଆଶୁ ସାର୍ ଯଦି ଗୋଟେ ପ୍ରଡ୍ୟୁସର କହିବେ ଆପଣଙ୍କ ମାନେ ରାଇଟର ନା ଆପଣ ଡାଇରେକ୍ଟର ହିସାବରେ ମୁଁ ନେବା ପାଇଁ ଚାହୁଁଛି, ଆପଣ ରାଜି ହେବେ?
ହଁ, କାହିଁ ରାଜି ହେବେନି?
ପାଉନା କେତେ ନେବେ?
ସେଟା
ଆପଣ କହିବେ ଯେ ମୋର ମାନେ ଡିରେକ୍ସନ ଆଉ ରାଇଟିଂ ପାଇଁ ଯେତିକି ମୁଁ ସେତିକି ଟଙ୍କା ମୋତେ ଦେବାକୁ ପଡ଼ିବ।
ନାଇଁ, ସେତିକି ତ କହିବିନି, କାରଣ ମୁଁ ରାଇଟର ଯେତେବେଳେ ଆସିବ, ରାଇଟର କିଛି ପଇସା ନେବ। ତେଣୁ ମୁଁ କହିବି, ଯେହେତୁ ମୋ ଟାଇମ୍ଟାକୁ ମୁଁ ଏଠି ଅନ୍ୟ ଜାଗାରୁ ଏତିକି ଲକ୍ଷ ଟଙ୍କା ପାଇଥାନ୍ତି, ଏ ଜାଗାକୁ ଆସିଲି, ମୋତେ ସେତିକି ନ ଦିଅ, କିନ୍ତୁ କିଛି ଡିରେକ୍ଟର ଯେତିକି ଦେଉଛ ମୋତେ କିଛି ବଢ଼େଇକି ଦିଅ, ଏହା କହିବି। ଆଉ ଯଦି ପ୍ରଡ୍ୟୁସର ରାଜି ହେଲେ ହେଲେ, ଆଉ କ'ଣ, ଏହା କଥା।
ଆପଣଙ୍କ ଫେଭରାଇଟ୍ ଆକ୍ଟର, ଆକ୍ଟ୍ରେସ୍ କିଏ?
କେଉଁଠି ଯାତ୍ରାରେ? ମୁଁ ଥରେ ଆଉ ଥରେ କହିଥିଲି ଯେ ମୋର ସମସ୍ତେ ଫେଭରାଇଟ୍।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ କିଛି ମାନେ କଳାକାରଙ୍କ ନାଁ ନେବି, ଆପଣ ତାଙ୍କ ନାଁରେ ପଦେ କହିବେ। ସୁଭାଷ ବେହେରା।
ଭଲ ଆର୍ଟିଷ୍ଟ। ସେ ତ ପ୍ରଥମରୁ ଚାରି ଛକରେ ତିନି ଝିଅରୁ ମୋ ଡାଇରେକ୍ସନରେ ସେ କାମ କରିଛି। ତାପରେ ବାଜିବଲ ସାହା ନାହିଁ, ତାପରେ ବର୍ତ୍ତମାନ ଚାଲିଛି, ସେଇ ଦିନଠୁ ସେ ଚାଲିଛି। ତେଣୁ ଆର୍ଟିଷ୍ଟ ଏକଦମ ବହୁତ ବଢ଼ିଆ।
ଗୌର ଦାସ।
ବର୍ତ୍ତମାନ ତାଙ୍କ ସାଙ୍ଗେ ଚାଲିଛି। ମୁଁ ବହୁତ ଦିନ ତଳେ ଗୋଟେ ନାଟକ କରିଥିଲି, ଏ ଗୌରା କାହିଁ କାନ୍ଦୁଛୁ।
ତାଙ୍କ ଗୋଟେ ସେଣ୍ଟେନ୍ସ ତାଙ୍କ ନାଁରେ କହିବେ।
ହଁ, ବହୁତ ନାଇଁ, ସିଏ ତ ବହୁତ ପୁରୁଣା କଳାକାର, ଏକ୍ସପିରିଏନ୍ସଡ। ଆଉ ଏ ନାଟକରେ ବର୍ତ୍ତମାନ ସେ ମୋ ନାଟକ ଚରିତ୍ରକୁ ବହୁତ ବଢ଼ିଆ କରୁଛନ୍ତି। ତେଣୁ
ବାପି ପଣ୍ଡା।
ବାପି ପଣ୍ଡା ବି ଷ୍ଟାଇଲିଶ କ୍ୟାରେକ୍ଟର ସିଏ। ସୁଭାଷ ସୁରେଶ, ହଁ, ସୁରେଶ ପଣ୍ଡା ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର।
ସୁରେଶ ପଣ୍ଡା। ସୁରେଶ ପଣ୍ଡା।
ସେ ଟିକେ ସମସ୍ତଠୁ ଅଲଗା, ସେଣ୍ଟିମେଣ୍ଟ ସେ ଟିକେ ଅଲଗା। ଆଉ ସେ ଟିକେ ଦେଖେଇ ହେବା, ଗୋଟେ ଷ୍ଟାଇଲ୍ ଫାଇଲ୍ କରିବା, ଏ ସେ କରିବା। ତାଙ୍କ ନାଟକ ଗୋଟେ କରିଥିଲେ ଯେ ମୋର ବଳାତ୍କାର, ପୁରା ଜି ଜାନ୍ ଲଗେଇକିରି ମୋ ନାଟକଟାକୁ ସେ ହିଟ୍ କରେଇଥିଲେ। ହଁ, ପୁରା ଏକଦମ ଜବରଦସ୍ତ କରିଥିଲେ।
ଜୁଲି ପଣ୍ଡା।
ଜୁଲି ପଣ୍ଡା ପ୍ରଥମେ ହିରୋଇନ୍ ବୋଧେ ମୋ ନାଟକରୁ ମୁଁ କରିଥିଲି ସୁନ୍ଦରୀ ଝିଅଙ୍କୁ ଦୂରେଇ ଯିବାର। ତେଣୁ she is very good artist. ମୁସ୍କିଲ ହେଇଯାଉଛି, କିନ୍ତୁ ଯାଇ ଆମ ସଂଘ ଅଛି,
କଳାକାର ସଂଘ ନାହିଁ, ମାଲିକ ସଂଘ ଦୁର୍ବଳ ହେଇଯାଇଛି।
ସବୁ ସଂଘ ଅଛି, ଦୁର୍ବଳ ହେଇଯାଇଛି। କିନ୍ତୁ ହଁ, ଆମର ଆକ୍ଟିଭ ଅଛି, ଆମ ଭିତରେ ଭାଇଚାରା ଅଛି।
ଆକ୍ଟିଭ ଅଛି ମାଷ୍ଟର
ଆମେ ଜଣ ଜଣ କଥା କହିଲେ ସବୁ ଶୁଣିବେ, ଯେକୌଣସି ମେମ୍ବର
ସାର୍। ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଚାଲେ।
ଇଏ
ଏକଥା ଆଶୁ ସାର୍ ବି ବିଶ୍ୱାସ ସ୍ୱୀକାର ନ କରିପାରନ୍ତି।
ନାଇଁ। ନାଟକ ଯେତେବେଳେ ହେଉଛି, ନାଟକ ଯେତେବେଳେ ମଇଦାନକୁ ଆସୁଛେ, ସେତେବେଳେ ସେ ଜିନିଷଟା ରହିବ, ନିଶ୍ଚିତ ରହିବ। ଆଉ ମୁଁ ଚାହେଁ ମୋ ନାଟକ ଭଲ କରିବା ପାଇଁ, ସେ ଚାହିଁବ ତା ନାଟକ ଭଲ କରିବା ପାଇଁ। କିନ୍ତୁ ମୁଁ ଜୀବନରେ ସବୁବେଳେ ମୋ ନାଟକ ଭଲ କରିବା ପାଇଁ ଚାହେଁ। ମୁଁ କେବେ କାହା ନାଟକ ଖରାପ କରିବାକୁ ଚାହେଁନି କି କାହା ନାଟକକୁ ଖରାପ କହିନି। କାହିଁକିନା ତା ନାଟକ ବି ଭଲ ହଉ, ମୋ ନାଟକ ବି ଭଲ ହଉ, ସେ ବି ବଞ୍ଚିଯାଉ, ମୁଁ ବି ବଞ୍ଚିଯାଏ।
ଆମେ କଥା ହେଉଥିଲେ ଆଶୁ ସାର୍ଙ୍କ ସହିତ। ସେ କହିଲେ ଯେ ମାଷ୍ଟର ସଂଘ ଅଛି, କିନ୍ତୁ ଅଦୃଶ୍ୟ ପ୍ରତିଯୋଗିତା ପରସ୍ପର ଭିତରେ ଚାଲୁଥିଲେ ମଧ୍ୟ ତାଙ୍କ ସଂଘ ଷ୍ଟ୍ରଙ୍ଗ ରହିଛି। ସେ ସବୁବେଳେ କହନ୍ତି, ମୋ ନାଟକ ଭଲ ହଉ, ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଅନ୍ୟ ରାଇଟର ଡାଇରେକ୍ଟରଙ୍କ ନାଟକ ବି ଭଲ ହଉ, ସମସ୍ତ ନାଟକ ଭଲ ହଉ, କାହିଁକିନା ତାଙ୍କର ମେଣ୍ଟାଲିଟି ଅଲଗା, କାହିଁକି ସେ ଜଣେ ଇଞ୍ଜିନିୟର। ନିଜ ନିଜ ନାଟକକୁ ଭାଇରାଲ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ସବୁ ଅପେରା ପାର୍ଟି। ଗୋଟିଏ ନାଟକକୁ ବାରମ୍ବାର ରିପିଟ୍ କରିବା, ଆଉ କେଉଁଠି ପ୍ରାୟୋଜିତ ଭାବେ ଚେୟାର ମାଡ଼ କରିବା ତ ଆଉ କେଉଁଠି ଚପଲ ମାଡ଼ କରିବା ଫଣ୍ଡା ଆପଣେଇଛନ୍ତି କିଛି ଯାତ୍ରା ପାର୍ଟି। ଏମିତିକି କମ୍ ଚେୟାର ପକାଇବା ସହ ଅଧିକ ଫ୍ରି ପାସ୍ ବାଣ୍ଟି ନାଟକ ହାଉସଫୁଲ୍ ବୋଲି ପ୍ରଚାର କରୁଛନ୍ତି। ଏମିତିକି କମିଟି ଗୁଡ଼ିକ ସହ କଥା ହୋଇ ସେଇ ନାଟକକୁ ରିପିଟ୍ କରୁଛନ୍ତି। ତେବେ କେଉଁ ପାର୍ଟିର କେଉଁ ନାଟକ ହିଟ୍, ସେ କଥା ତ ଖଣ୍ଡଗିରି ଯାତ୍ରା ମହାସମାରୋହ ବେଳେ ଜଣାପଡ଼ିବ। ଏଥର ଚର୍ଚ୍ଚାରେ ଥିବା କିଛି ଭାଇରାଲ ନାଟକ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା ଏଇ ରିପୋର୍ଟରେ।
ୟେସ୍, ତାନସେନ ହିଁ କେବଳ ଏମିତି ଗୀତ ଗାଇପାରେ।
ଆଜ୍ଞା, ମୁଁ ସେ ତାନସେନ ନୁହଁ, ମୁଁ ଚୌଧୁରୀ ଘରର ଡ୍ରାଇଭର ତାନସେନ। ହଁ, ସେମିତି ବେଳେ ବେଳେ ଗୀତ ଗାଏ।
ତମେ ଡ୍ରାଇଭିଂ ଛାଡ଼ି ଦିଅ, ତମକୁ ଶୁଣିବା ପାଇଁ ସାରା ଦୁନିଆ ଅପେକ୍ଷା କରିଛି।
ମ୍ୟାଡ଼ାମ, 4 ମାସର ହେଇଥିଲି, ମୋ ମା ମତେ ଶୁଣିଲାନି, ଛାଡ଼ି ଦେଇକି ଚାଲିଗଲେ। ଆଉ ଆପଣ କହୁଛନ୍ତି ଏ ଦୁନିଆ ମତେ ଶୁଣିବ।
ମଇଦାନକୁ ଓହ୍ଲାଉ ଓହ୍ଲାଉ ନାଟକ ହିଟ୍। ମାନେ ଏ ବର୍ଷ ଯାତ୍ରା ଋତୁ ଆରମ୍ଭରୁ ବିଭିନ୍ନ ପାର୍ଟିର ରେନି କ୍ୟାମ୍ପରେ ନୂଆ ନୂଆ ନାଟକ ପରିବେଷଣ ହେଉଛି। ଆଉ ପ୍ରାୟ ସବୁ ପାର୍ଟିର ଗୋଟେ ଗୋଟେ ନାଟକ ହିଟ୍ ହୋଇଛି। ଜଲିଉଡରେ ନାଟକ ହିଟ୍ ହେଉ କି ନ ହେଉ, ସୋସିଆଲ ମିଡିଆରେ କିନ୍ତୁ ହିଟ୍। କାହିଁକି ନା ନାଟକ ଗୁଡ଼ିକର ରିହର୍ସାଲ ବେଳୁ ତାହାକୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ କରାଯାଉଛି। ନାଟକର ବିଜିଏମ୍, ନାଟକର ଟାଇଟଲ ସଙ୍ଗ ଗୁଡ଼ିକୁ ସୋସିଆଲ ମିଡିଆରେ ଖୁବ୍ ଭ୍ୟୁଜ୍ ମିଳୁଛି। ଭ୍ୟୁଜ୍ର ମାତ୍ରାକୁ ଦେଖି ନାଟକ ହିଟ୍ ନେଇ ଆକଳନ କରୁଛନ୍ତି ପାର୍ଟି ପ୍ରଯୋଜକ, ନିର୍ଦ୍ଦେଶକ ଓ କଳାକାର। କିନ୍ତୁ ଅସଲରେ ନାଟକକୁ ଆହୁରି ଲମ୍ବା ବାଟ ଚାଲିବାର ଅଛି। ଦର୍ଶକ ମହଲରେ କେଉଁ ନାଟକ ବେଶୀ ଆଦୃତ ହେଉଛି, ତାହା ଦେଖିବାକୁ ଆଉ କିଛିଦିନ ଅପେକ୍ଷା କରିବାକୁ ପଡ଼ିବ।
ଏବେ ଆସନ୍ତୁ ନଜର ପକାଇବା ଏଥର ଯାତ୍ରା ଋତୁରେ କେଉଁ ପାର୍ଟିର କେଉଁ ନାଟକ ହିଟ୍ ତାଲିକାରେ ରହିଛି। ପ୍ରଥମେ କୋଣାର୍କ ଗଣନାଟ୍ୟଠାରୁ ଆରମ୍ଭ, କାହିଁକି ନା ଗତଥର କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଇତିହାସ ସୃଷ୍ଟି କରିଥିଲା। ଲଗାତାର 200 ରାତି ହାଉସଫୁଲ୍ ଚାଲିଥିଲା ଏହି ନାଟକ। ତେବେ ଏବର୍ଷ କୋଣାର୍କ ଗଣନାଟ୍ୟର ନୂଆ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ହିଟ୍ ହେବ ବୋଲି ଆକଳନ କରାଯାଉଛି।
ରେ ଦଇବ କାହିଁକି ଏମିତି କଲୁ ରେ ଦଇବ କାହିଁକି ଏମିତି କଲୁ?
ସେହିଭଳି ରଙ୍ଗମହଲର ନୂଆ ନାଟକ ହରିଶ୍ଚନ୍ଦ୍ର ଦର୍ଶକଙ୍କୁ ଖୁବ୍ କନ୍ଦାଉଛି। ନାଟକ ହିଟ୍ ହେବ ବୋଲି ଆଶା ରଖିଛନ୍ତି ପାର୍ଟିର ପ୍ରଯୋଜକ। କଳିଙ୍ଗ ଗଣନାଟ୍ୟର ନାଟକ ଗୋଟେ ଶୁଆ ଗୋଟେ ଶାରୀକୁ ନେଇ ମଧ୍ୟ ପାର୍ଟିର ବହୁତ କିଛି ଆଶା ରହିଛି। ଅପେରା ଯାଜ୍ଞାସେନୀର ଏବର୍ଷର ନାଟକ ସନାତନୀ ଏବଂ ଧଉଳି ଗଣନାଟ୍ୟର ନାଟକ ଲଭ୍ ଜିହାଦକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ଯାତ୍ରାର ଷ୍ଟାର କ୍ରିଏଟର ତୁଳସୀ ଗଣନାଟ୍ୟରେ ଏଥର ସାଇ ପାୟଲ ଯୋଡ଼ି ହୋଇନଥିଲେ ବି ପାର୍ଟିର ନୂଆ ନାଟକ ତୁ ବୁଝିପାରିଲୁନି ମୋତେ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି ତା ଉପରେ ରହିଛି ନଜର। ସେହିପରି ଅପେରା ସ୍ୱର୍ଣ୍ଣ ମହଲର ନୂଆ ନାଟକ ତୋ ନାଁ ପାଖରେ ମୋ ନାଁ ଲେଖା, ଶିବାନୀ ଗଣନାଟ୍ୟର ନୂଆ ନାଟକ ନଈର ନାଁ ବିଲୁଆ ଖାଇ ଦର୍ଶକଙ୍କୁ ଧରିବ ବୋଲି କୁହାଯାଉଛି। ଅପେରା ସୂର୍ଯ୍ୟ ମନ୍ଦିର ଏଥର ସାଇ ପାୟଲ ଯୋଡ଼ିଙ୍କୁ ନେଇ କରିଛି ନୂଆ ନାଟକ ଭିଲେନ୍, ଯାହାକୁ ନେଇ ଏଥର ଯାତ୍ରା ଜମିବ ବୋଲି ଚର୍ଚ୍ଚା ଧରିଛି।
ସକାଳର ଚାହା ପିଇବାଟା ନାଣ୍ଡୁ ବାବୁଙ୍କ ପାଖରୁ ଆରମ୍ଭ ହୁଏ ଆଉ ରାତିର ଡିନରଟା କାଳିଆ ବାବୁଙ୍କ ପାଖରେ ସରୁ ସରୁ ମୋ ମିଟିଂ ସରିଯାଏ। ମୁଁ ଚାହିଁଥିଲେ ଚାରି ପାଞ୍ଚଟା ଯାତ୍ରା ପାର୍ଟି କରିପାରିଥାନ୍ତି, ହେଲେ ସେସବୁ ନ କରି ଗରିବ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଗୋଟେ ହସ୍ପିଟାଲଟି କରିଛି।
ସବୁବେଳେ ନିଜ ଅଭିନୟକୁ ନେଇ ଚର୍ଚ୍ଚାରେ ଥିବା ଅଭିନେତା କାହ୍ନା ସ୍ୱାଇଁଙ୍କୁ ନେଇ ଅପେରା ଶ୍ରୀମନ୍ଦିର ନୂଆ ଯାତ୍ରା ଋତୁରେ ଦର୍ଶକଙ୍କୁ ଭେଟି ଦେଇଛି ନୂଆ ନାଟକ ଅଘୋରୀ। ଏକ ଭିନ୍ନ ଧରଣର ନାଟକ କାହ୍ନାଙ୍କ ଅଘୋରୀ କ୍ୟାରେକ୍ଟର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା ରହିଛି। ସେହିଭଳି ଗତ 2 ବର୍ଷ ଧରି ଯାତ୍ରା ଜଗତକୁ ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଦେଇ ଆସୁଥିବା ଯାତ୍ରା ସିଂହ ବାହିନୀର ନାଟକ ଏଡା ଏବଂ ବୋଉଲ ବୋଉ ଭାଇରାଲ ଲିଷ୍ଟରେ ଆଗରେ ଅଛି। ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ଆକ୍ସନ ରୋମାନ୍ସକୁ ନେଇ ନାଟକ ଏଡା ଏଥର ବି ବାଜି ମାରିବ ବୋଲି ଆଶା ରଖିଛନ୍ତି ସିଂହ ବାହିନୀ ପ୍ରଯୋଜକ। ସେହିଭଳି ବିଶ୍ୱ ଦରବାରରେ ଭେଟରାନ ଅଭିନେତା ଗୌର ଦାସଙ୍କ ନାଟକ ଢୋଲିଆ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟିଛି। ନୂଆ ପାର୍ଟି ଅପେରା ମାହେଶ୍ୱରୀର ନାଟକ ବୋଝ ମଧ୍ୟ ନାଟକ ପ୍ରତିଯୋଗିତାରେ ନିଜ ଦାବିଦାରୀକୁ ମଜବୁତ କରିବାକୁ ଆଶା ରଖିଛି। ସେହିପରି ଅପେରା ଇନ୍ଦ୍ରଭୁବନର ନାଟକ ତୋ ସ୍ୱାମୀ ମୋର କ'ଣ ହେବ, ରାଜ ଦରବାରର ନାଟକ ଚନ୍ଦ୍ରମୁଖୀ ମଧ୍ୟ ହିଟ୍ ଦୌଡ଼ରେ ଅଛନ୍ତି।
ଭଲ ନାଟକ ଆଉ ଭାଇରାଲ ନାଟକ ଭିତରେ ବି ବେଳେବେଳେ ଲଢ଼େଇ ହୁଏ। ତେବେ କେଉଁ ନାଟକ ଦର୍ଶକଙ୍କୁ ଛୁଇଁବ ସେ କଥା ଜାଣିବା ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଜି ତ ସମୟ ହୋଇଯାଇଛି। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।